ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ନେଇ ରାଜନୀତି ଜୋର ଧରିବା ପରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟରେ ମନା କରିନାହାନ୍ତି ମୋଦି ସରକାର। ବିଜେଡି ସରକାର ଅପପ୍ରଚାର ଚଳାଇଛି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ନୂଆ ଢାଞ୍ଚାରେ ଟ୍ରିବ୍ୟୁନାଲ ଗଠନ ପାଇଁ ସରକାର ବିଲ୍ ଆଣିଛନ୍ତି ଏବଂ ସେହି ନୂଆ ଢାଞ୍ଚାରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଯୋଉ ବନ୍ଧୁମାନେ ନିଜର ଅଜ୍ଞାନତା କାରଣରୁ କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ଇଏ କଥାକୁ ଅପପ୍ରଚାର କରୁଛନ୍ତି ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ରିଜେକ୍ଟ କଲା, ଇଏ ବିଲକୁଲ ଭୁଲ ତଥ୍ୟ। ସୁପ୍ରିମକୋର୍ଟରେ ସେମାନେ ଏ ବିଷୟକୁ ରାଜ୍ୟ ସରକାର ତାଙ୍କ ଦଲିଲ ଦେଇକି ତର୍କ କରିପାରନ୍ତି। ଟ୍ରିବ୍ୟୁନାଲ ନୂଆ ଢାଞ୍ଚାରେ ହବାର ପୁରା ଆବଶ୍ୟକତା ଅଛି। ଯୋଉ ଟ୍ରିବ୍ୟୁନାଲ ଭାରତ ସରକାର ଯୋଉ ନୂଆ ଟ୍ରିବ୍ୟୁନାଲ ମେକାନିଜିମ୍ ଏ ଭିତରେ ଆଣୁଛନ୍ତି, ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ୟାକୁ ବିଚାରକୁ ସମାପ୍ତ କରିବାର ପ୍ରତିବଦ୍ଧତା ସେ ଭିତରେ ଅଛି। 3 ବର୍ଷ ଭିତରେ ଏ ବିବାଦ ସମାଧାନ ହେବ।
ନିଜେ କେନ୍ଦ୍ର ସରକାର ତାଙ୍କର ଯେଉଁ ଦଲିଲ ଥିଲା, କାଉଣ୍ଟର ଆଫିଡେଭିଟ୍ ଥିଲା, ସେଟା ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ତଥ୍ୟ ଯେହେତୁ ରାଜ୍ୟ ସରକାର ଦେଇନାହାନ୍ତି, ସେଥିପାଇଁ ଟ୍ରାଇବ୍ୟୁନାଲ ଗଠନ କରାଯାଇପାରିବ ନାହିଁ। ଯେତେବେଳେ ଏଇ ସ୍ପଷ୍ଟତା ସହିତ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଅଲରେଡ଼ି ଏ ପ୍ରକାର ଗୋଟେ ଆଫିଡେଭିଟ୍ ଦେଇଛନ୍ତି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅବିକା ଆଉ ଗୋଟିଏ କଥା କହିଲେଣି, ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଭିତରେ କୌଣସି ପ୍ରକାର ଗୋଟେ ସାମଞ୍ଜସ୍ୟତା ଦେଖାଯାଉ ନାହିଁ।
ଏ ପ୍ରକାର ସଂଘୀୟ ବ୍ୟବସ୍ଥାରେ ଯୋଉ ବନ୍ଧୁମାନେ କ୍ଷୁଦ୍ର ରାଜନୀତିକୁ ଧ୍ୟାନ ରଖିକି ଏ ବିବାଦ ତିଆରି କରୁଛନ୍ତି, ସେଇଟା ତାଙ୍କୁ ମୋର କରବଦ୍ଧ ନିବେଦନ, ଏ ପ୍ରକାର ଛୋଟ ରାଜନୀତିକୁ ନ କରନ୍ତୁ। ଯଦି ସଞ୍ଜୀବ ବଲିଆନ କହିଥିଲେ, ପରବର୍ତ୍ତୀ ଅବସ୍ଥାରେ କ୍ୟାବିନେଟ୍ ନୋଟ୍ ବି ବନିଥିଲା। କ୍ୟାବିନେଟ୍ ଆପ୍ରୁଭାଲ ହେବା ପୂର୍ବରୁ ଯଦି ଉଚ୍ଚସ୍ତରରେ ଆଲୋଚନାରେ ଗୋଟିଏ କଥା ହୃଦବୋଧ ହେଲା ଯେ ଆଲୋଚନା ମାଧ୍ୟମରେ ଆଉ ଟିକେ ସମୟ ନିଆଯାଉ, କିଛି ଭୁଲ ହେଇଗଲା କି?
ବିଜୁ ଜନତା ଦଳ ଆହ୍ୱାନ କରିବା ପାଇଁ ଚାହିଁବ କି ବିଜୁ ଜନତା ଦଳ ସରକାର ଯେଉଁ ଦାବି ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ ଟ୍ରାଇବ୍ୟୁନାଲ ଗଠନ କରିବା ପାଇଁ, ସେଇ ଦାବି ସହିତ ସମାସ୍ୱର ଦିଅନ୍ତୁ ଏବଂ ସେଇ ଦାବିକୁ ସମର୍ଥନ ଜଣେଇକିରି କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ତାଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ଯେ ଟ୍ରାଇବ୍ୟୁନାଲ ଇମିଡିଏଟଲି ଗଠନ କରାଯାଉ।
ସେପଟେ ବିଜେପି ବନାମ ବିଜେପି ସ୍ଥିତି। ରାଜ୍ୟ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କେନ୍ଦ୍ର ବିଜେପି ସରକାରକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ଏକପାଖିଆ ସତ୍ୟପାଠ ଦେଇଛନ୍ତି ମୋଦି ସରକାର।
ଏଟା ହେଲା ମାନ୍ୟବର ସଞ୍ଜୀବ ବାଲିଆନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କର ବିବୃତ୍ତି ପାର୍ଲାମେଣ୍ଟରେ। ନିଗୋସିଏସନରେ ଆଉ ଏ ଇସ୍ୟୁ ସଲ୍ଭ କରାଯାଇପାରିବ ନାହିଁ ଏବଂ it has been decided to constitute a tribunal. Draft cabinet note in this regard has been prepared. ପାର୍ଲାମେଣ୍ଟରେ ବିବୃତ୍ତି ରଖିଲା ପରେ ତାର ବିପରୀତ ବିବୃତ୍ତି, ବିପରୀତ ତଥ୍ୟ କିଭଳି ଭାବରେ ଜଳସମ୍ପଦ ମନ୍ତ୍ରଣାଳୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ଦାଖଲ କଲା, ସିଏ ଆଜି ଏକ ବଡ଼ ପ୍ରଶ୍ନ।
କେନ୍ଦ୍ରରେ ବିଜେପି ସରକାରଙ୍କ ଉପରେ ରାଜ୍ୟ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବିଷୋଦ୍ଗାର। ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜିଦେଇଛି ମୋଦି ସରକାରଙ୍କ ଜଳସମ୍ପଦ ମନ୍ତ୍ରଣାଳୟ। ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ହୋଇଛି ବୋଲି ସଂସଦରେ କହିଥିବା ବେଳେ ସୁପ୍ରିମକୋର୍ଟରେ ଦେଇଛି ଏକପାଖିଆ ସତ୍ୟପାଠ। ଓଡ଼ିଶାକୁ ଉପେକ୍ଷା କରି ଛତିଶଗଡ଼ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ମୋଦି ସରକାର।
ଆଫିଡେଭିଟଟି ପ୍ରତ୍ୟେକ ପାରାରେ ଯୁକ୍ତି ହେଉଛି ଯେ ଛତିଶଗଡ଼ ସରକାର ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି, ଓଡ଼ିଶା ସରକାର ବା ଓଡ଼ିଶା ରାଜ୍ୟ ଯାହା କରିଛି ତାହା ଭୁଲ କରିଛି। କୌଣସି ଗୋଟିଏ ଜାଗାରେ ଛତିଶଗଡ଼ ସମ୍ପର୍କରେ ମନ୍ତବ୍ୟ, କଟୁ ମନ୍ତବ୍ୟ ନାହିଁ। ଛତିଶଗଡ଼ ସରକାର ଯାହା କରିଛି ତାକୁ କେବଳ ପ୍ରଶଂସା କରିଛନ୍ତି ସବୁଠି। ଏଭଳି ଘଟଣା ମୁଁ ଭାବୁଛି ବୋଧେ ନୂଆ କେସ୍ ହେବ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ଡ୍ୟାମ୍ ନିର୍ମାଣ ଫଳରେ ଜୋବ୍ରା ବ୍ୟାରେଜକୁ ଜଳପ୍ରବାହ କମିଯାଇଥିବା ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର। ପୂର୍ବବର୍ଷମାନଙ୍କରେ ଏହି ସମୟରେ 10,000 କ୍ୟୁସେକ୍ ପାଣି ଯାଉଥିବା ବେଳେ ଏବେ ମାତ୍ର 4,000 କ୍ୟୁସେକ୍ ପାଣି ଯାଉଥିବା ସେ ସୂଚନା ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ନିଜ ଦଳର କେନ୍ଦ୍ର ସରକାରଙ୍କୁ ଏଭଳି ଶାଣିତ ଆକ୍ରମଣ ପରେ ଚିଙ୍କି ଉଠିଛି ରାଜ୍ୟ ବିଜେପି। ତାଙ୍କ ବୟାନକୁ ଅବାନ୍ତର ବୋଲି କହିଥିବା ବେଳେ ବିଜୟଙ୍କ ସହ କିନ୍ତୁ ସ୍ୱର ମିଳାଇଛି ବିଜେଡି।
ଦଳ ଏ ବାବଦରେ ଗୁରୁତ୍ୱର ସହିତ ବିଚାର କରିବ, କିନ୍ତୁ ସିଏ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେ ବକ୍ତବ୍ୟକୁ କୌଣସି ମନ୍ତେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କଥା ବୋଲି, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କଥା ବୋଲି କୁହାଯିବ ଏବଂ ସେ ବକ୍ତବ୍ୟକୁ କୌଣସି ଜାଗାରେ ଗ୍ରହଣ କରାଯାଇପାରିବ ନାହିଁ। ଏଭଳି ଅବାନ୍ତର କଥା କହିକି ଓଡ଼ିଶା ଜନମାନସକୁ ଅନ୍ତତଃ ବିଭ୍ରାନ୍ତ ନ କରନ୍ତୁ ସେ ବୟସରେ।
ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଉଠାଇଛନ୍ତି, ସମସ୍ତ ଯଥାର୍ଥ କଥା ଉଠାଇଛନ୍ତି, ଯେଉଁଟାକି ମୁଁ ମଧ୍ୟ ଆଗରୁ ଆପଣଙ୍କ ସାମ୍ନାରେ କଥା ଉଠାଇଥିଲି। ଯେତୋଟି ପ୍ରଶ୍ନ ସେ ପଚାରିଛନ୍ତି ମଧ୍ୟ ସମସ୍ତ ପ୍ରଶ୍ନର ଯଥାର୍ଥତା ରହିଛି। ଯେଉଁ କେନ୍ଦ୍ରରେ ଯେଉଁ ଆଫିଡେଭିଟ୍ଟା ଦେଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସୁପ୍ରିମକୋର୍ଟର ଯେଉଁ ଆଫିଡେଭିଟ୍ ଦେଇଛି, ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ ଏବଂ ଓଡ଼ିଶା ଜନସାଧାରଣ ପ୍ରତି ଗୋଟେ ଚରମ ବିଶ୍ୱାସଘାତ।
ଏପଟେ ଓଡ଼ିଶା ଗସ୍ତରେ ଥିବା ସିପିଆଇ ନେତା ଡି ରାଜା ବି ମହାନଦୀ ପ୍ରସଙ୍ଗରେ ମୋଦି ସରକାରଙ୍କୁ ରାଜନୈତିକ ଆକ୍ରମଣର ମୌକା ଛାଡ଼ି ନାହାନ୍ତି।
Instead of constituting tribunal, center is dragging the matter, not deciding anything, but continuing it as a dispute, conflict between Orissa and Chhattisgarh.
ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ପରେ ବିଜେଡି ବିଜେପି କଥା କଟାକଟି ଜୋରଦାର ହୋଇଛି। ହେଲେ ମହାନଦୀକୁ ଜଳପ୍ରବାହ କମିବା ନେଇ ବିଜୟ ମହାପାତ୍ରଙ୍କ ସୂଚନା ଯଦି ସତ ହୋଇଥାଏ, ତାହେଲେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।